ତାଙ୍କ ସହ କଥା ହେବା ପାଇଁ ବାହାରେ ଠିଆ ହୋଇଥିଲେ। କେହି ଜଣେ ତାହାଙ୍କୁ କହିଲା, "ଦେଖନ୍ତୁ, ଆପଣଙ୍କ ମା ଓ ଭାଇମାନେ ଆପଣଙ୍କ ସହିତ କଥା ହେବା ପାଇଁ ବାହାରେ ଅପେକ୍ଷା କରିଛନ୍ତି।" ଯୀଶୁ ତାଙ୍କୁ ଉତ୍ତର ଦେଲେ, "କିଏ ମୋର ମା, କିଏ ମୋର ଭାଇମାନେ? ଦେଖ, ଏହିମାନେ ହେଉଛନ୍ତି
ଦେଖ ତାହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ମେଷ ଶାବକଙ୍କ ଭୋଜନ।
ସୁଯୋଗ ମିଳିଯାଉଛି। ସେତେବେଳେ ଆମେମାନେ ଆନନ୍ଦିତ ହେଉଛୁ।
ଗଜପତି ଜିଲ୍ଲାର ଦାନ୍ତେଲିଂରେ ଅଛି। ଏହି ଯାତ୍ରାଟି 2 ତାରିଖରେ ଆରମ୍ଭ ହୋଇଥିଲା, 11 ତାରିଖରେ ସରିବ। ଆମ ସହିତ କିଛି ଦୋକାନୀ ଅଛନ୍ତି, ସେମାନେ ଅତି ସୁନ୍ଦର ଭାବରେ ଏଗୁଡ଼ାକ ଦେଖ
ମା ମାରିଆଙ୍କୁ ଦୁଇ ପ୍ରକାରେ ବୁଝିବା ପାଇଁ ଚେଷ୍ଟା କରିବା।
ଆମ ସହିତ ସେ ଦୋକାନର ମାଲିକ ଅଛନ୍ତି।
ଆମେ ବୁଝିବା ମା ମାରିଆ
ଆପଣଙ୍କ ନାଁ କ'ଣ?
ଯେ
ଆପଣଙ୍କ ନାଁ, आपका नाम क्या है?
ସୁସମାଚାରରେ ବାଇବେଲର ମା ମାରିଆକୁ ଆମେ ଜାଣିବା ପାଇଁ ଚେଷ୍ଟା ଏବଂ ଦ୍ୱିତୀୟରେ ମା ମାରିଆ ଯିଏକି ଆମର ବିଶ୍ୱାସର ମା ମାରିଆ।
अच्छा, कितने दिनों से आप लोग आ रहे हैं? कितने सालों से आ रहे हैं? 8-10 साल से आ रहे हैं। तो आपके पास जो ये स्टैचू है, कितने कितने रुपए का है?
Hallelujah. Praise the Lord. ବାଇବେଲର ମା ମାରିଆ ବା ସୁସମାଚାରର ମା ମାରିଆ କିଏ? ଆମେ ଚାରୋଟି ସୁସମାଚାର ଯେତେବେଳେ ଅଧ୍ୟୟନ କରିବା,
आप ये सब कैसे बनाते हैं?
ଭାବରେ
कैसे आते हैं आप लोग?
ବାସ୍ତବରେ ଏ ସେଇ କନ୍ୟା, ସେଇ କିଶୋରୀ ଯେ ଈଶ୍ୱରଙ୍କ ବାକ୍ୟକୁ ଶ୍ରବଣ କଲେ, ବିଶ୍ୱାସ କଲେ ଏବଂ ଏହି ବାକ୍ୟ ରୂପୀ ଈଶ୍ୱରଙ୍କୁ ଏହି ଜଗତକୁ ଏହି ସଂସାରକୁ ଏହି ମାନବ ଜାତିକୁ ପରିତ୍ରାଣ ଦେବା ନିମନ୍ତେ ଏହି
तो आप लोगों को कैसा फील हो रहा है यहाँ पर? कैसे महसूस हो रहा है? नहीं, यात्रा के बारे में कैसे महसूस हो रहा है? ये जो मेला लगा हुआ है, कैसा महसूस हो रहा है? ଭଲ ଅଛି। ତ ଆପଣମାନେ ଦେଖୁଥିଲେ, ଜଣେ ଷ୍ଟାଚ୍ୟୁ କାରିଗର ଏଠି ଅଛନ୍ତି ଆଉ ଦୋକାନୀ ଅଛନ୍ତି। ସେ କହୁଥିଲେ ଯାତ୍ରା ବିଷୟରେ, ସେ କହୁଥିଲେ କିଭଳି ସେ ଅନୁଭବ କରୁଛନ୍ତି, କୋଉଠୁ ଆସିଛନ୍ତି। ଆଜ୍ଞା।
ତାହା ମୁଁ ଅଙ୍ଗେ ଅଙ୍ଗେ ଲିଭେ। ମୁଁ ଦର୍ଶକମାନଙ୍କୁ କହୁଛି, ଏହି ପ୍ରକାର ଆପଣମାନେ ବିଶ୍ୱାସ କରନ୍ତୁ, ଏହି ପବିତ୍ର ପୀଠକୁ ଯଥାଶୀଘ୍ର ଆସନ୍ତୁ ଆଉ ଏହି ପବିତ୍ର ପୀଠରେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଯୀଶୁଖ୍ରୀଷ୍ଟଙ୍କୁ ଦର୍ଶନ କରନ୍ତୁ, ଆପଣମାନେ ମଧ୍ୟ ଆଶୀର୍ବାଦ ପାଇପାରିବେ।
ଆପଣମାନେ ଦେଖୁଥିଲେ ଜଣେ ଖ୍ରୀଷ୍ଟ ଭକ୍ତ କେଉଁଭଳି ଭାବରେ ସେ ନିଜର ଅନୁଭୂତିକୁ କହୁଥିଲେ। ଗଜପତି ଜିଲ୍ଲା ଦାନ୍ତେଲିଂରୁ ଗଗନ କୁମାର ପ୍ରଧାନଙ୍କ ରିପୋର୍ଟ, ଅନୁସନ୍ଧାନ ଭାରତ।
ଦିଗାଳ।
ଘର କୋଉଠି?
ଘର ରାଇକିଆ ବ୍ଲକ ରେଢ଼ାକିଆ।
ଆପଣ କୁଆଡ଼େ ଆସିଛନ୍ତି ଆଜି?
ମୁଁ ଏଇ ଲୁର୍ଦ୍ଧୁ ମେରୀ ପର୍ବ ଦେଖି ଆସିଛି।
ଆପଣ କେତେ ବର୍ଷ ହେଲା ଆସୁଛନ୍ତି?
ମୁଁ 2 ବର୍ଷ ହେଲା।
ତ ଆପଣ ଏଇ ପର୍ବ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ପର୍ବ ବିଷୟରେ ଏଇଟା ଗୋଟେ ଐତିହାସିକ ବୋଲି ଚଳେ, ଓଡ଼ିଶାର ଗର୍ବର ବିଷୟ। ଏ ଲୁର୍ଦ୍ଧୁ ମେରୀ ପର୍ବ ଏ ଦାନ୍ତେଲିଂ ଠାରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଲୋକ ଆସନ୍ତି। ଓଡ଼ିଶା ବାହାରୁ ମଧ୍ୟ ଦିଲ୍ଲୀ, ବମ୍ବେ, କାଲକାଟା, ୱେଷ୍ଟବେଙ୍ଗଲ ମଧ୍ୟ ଆସିକି ଉପଭୋଗ କରୁଛନ୍ତି। ତ ଏମିତି ପର୍ବ ବାରମ୍ବାର ବର୍ଷକୁ ଥରେ ହେଉଛି, ତ ଲୋକମାନେ ବି ବହୁତ ଖୁସି ଅଛନ୍ତି। ଆମେ ବି ଓଡ଼ିଶାରୁ ଆସି ଗର୍ବିତ, ବାହାରୁ ଆସିକି ଏଇଟା ଉପଭୋଗ କରୁଛନ୍ତି, ସେଥିପାଇଁ ଆମେ ଗର୍ବିତ ଅଛୁ।
ତ ଆପଣ କ'ଣ ଏ ପର୍ବ ବିଷୟରେ କିଛି କହିବାକୁ ଚାହୁଁଛନ୍ତି କି?
ପର୍ବ ବିଷୟରେ ଲୋକଙ୍କର ସମ୍ପର୍କ ବଢ଼ୁଛି ଆଉ ଶାନ୍ତି ଶୃଙ୍ଖଳା ରହୁଛି, ତ ଏମିତି ବଜାୟ ରହୁ ମୋର ଏଇଟା।
ଏ ପର୍ବ କାହିଁକି ଅନୁଷ୍ଠିତ ହେଉଛି?
ପର୍ବ ବର୍ଷକୁ ଥରେ ତ ସେ ଯୀଶୁଙ୍କର ଲୁର୍ଦ୍ଧୁ ମେରୀ ପର୍ବ ବୋଲି ଅଛି, ତାର ବର୍ଷକୁ ଥରେ ହେଉଛି। ଏ 9, 10, 11 ସେଇଟା ପାଳନ ହେଉଛି।
ଆପଣ କେମିତି ଅନୁଭବ କରୁଛନ୍ତି?
ହଁ, ବହୁତ ଖୁସି ଅନୁଭବ କରୁଛି।
କଳାହାଣ୍ଡିରୁ ବି ଜିଲ୍ଲାରୁ ଆସୁଛନ୍ତି, କୋରାପୁଟରୁ ଆସୁଛନ୍ତି, ମାଲକାନଗିରିରୁ ଆସୁଛନ୍ତି, ବିଭିନ୍ନ ଅଞ୍ଚଳରୁ ବହୁତ ଶ୍ରଦ୍ଧାଳୁ ଆସିଛନ୍ତି। ଏଠି ମା ମେରୀଙ୍କର, ମା ଲୁର୍ଦ୍ଧୁ ମା ମେରୀଙ୍କର ଗୋଟେ ଶକ୍ତିପୀଠ ଅଛି। ମା ମେରୀଙ୍କର ଏତେ ଶକ୍ତିପୀଠକୁ ଲୋକେ ଦର୍ଶନ କରିବା ପାଇଁ ଯାହା ଅଭିଳାଷ ଅଛି, ଯାହା ମନସ୍କାମନା କରିଛନ୍ତି, ତାକୁ ମଧ୍ୟ ପୂର୍ଣ୍ଣ ହେଇଛି। ଯେଉଁମାନେ ମନସ୍କାମନା କରିଥିବେ, ତାକୁ ମଧ୍ୟ ସେମାନେ
ସାର୍, ଏଠି ଗୋଟେ ଏତେ ବଡ଼ ପୀଠଟେ ଅଛି, ତାର କିନ୍ତୁ ଡେଭଲପମେଣ୍ଟ ହେଇପାରିନି।
ତାକୁ ଡେଭଲପମେଣ୍ଟ କରିବା ପାଇଁ ମୁଁ ବିଧାୟକ ଭାବରେ, ଓଡ଼ିଶାର ବିଧାୟକ ଭାବରେ ଯେତିକି ସହଯୋଗ କରିବା କଥା ମୁଁ କରିଛି, ନ କରିଛି ପ୍ରଭୁ ଜାଣିବେ, ମା ମେରି ଜାଣିବେ। ଆଉ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ମୋର ସରକାର ଆସିଲେ ନିଶ୍ଚିତ ଭାବରେ ଆଉ ରୂପାନ୍ତର ପରିବର୍ତ୍ତନ ନିଶ୍ଚିତ ହେବ ଏବଂ ବର୍ତ୍ତମାନ ଆମେ ରାଜ୍ୟ ସରକାର ଉପରେ ମଧ୍ୟ ଆକୁ ଦୃଷ୍ଟି ଆଲୋକପାତ କରିବୁ।